ଆଜିଠୁ ଦେଶରେ ଲାଗୁ ହେବ ନୂଆ ନିୟମ, ନ ଜାଣିଲେ ପଡ଼ିବେ ବଡ଼ ଅସୁବିଧାରେ। ଆଜିଠୁ ଅର୍ଥାତ୍ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ନୂଆ ନିୟମ, ଯାହାକୁ ପୂର୍ବରୁ ହିଁ ଘୋଷଣା କରିସାରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯଦି ଆପଣ ଏହି ନିୟମକୁ ଜାଣିନାହାନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିପାରେ ଫାଇନ୍। ଆଜିଠୁ ୟୁପିଆଇ ନିୟମରେ ଘଟିଛି ବଡ଼ ପରିବର୍ତ୍ତନ। ଦୀର୍ଘ ସମୟ ଧରି ୟୁପିଆଇ ସେବା ଥିବା ମୋବାଇଲ ନମ୍ବର ବ୍ୟବହୃତ ହେଉନଥିଲେ ଏହି ସେବା ବନ୍ଦ ହୋଇଯିବ। ଏବେ ବ୍ୟାଙ୍କ ଓ ପେମେଣ୍ଟ ସର୍ଭିସ ପ୍ରୋଭାଇଡରକୁ ପ୍ରତି ସପ୍ତାହରେ ନିଜ ନମ୍ବରକୁ ଅପଡେଟ୍ କରିବା ପାଇଁ ପଡ଼ିବ। ଏଥିରେ ସେହି ୟୁପିଆଇ ଆଇଡି ଯାହା ଦୀର୍ଘ ସମୟ ଯାଏଁ ଆକ୍ଟିଭ ନାହିଁ, ତାକୁ ବନ୍ଦ କରାଯାଇପାରେ। ଏନ୍ସିପିଆଇର ଏହି ଗାଇଡଲାଇନର ପ୍ରୟାସ ଯେ ଏଥିରେ ଏରର ଫ୍ରି ଟ୍ରାଞ୍ଜାକ୍ସନ କରାଯାଉ। ସେହିପରି ଅନେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସକୁ ବଢ଼ାଇ ଦେଇଛି। ଅଧିକାଂଶ ବ୍ୟାଙ୍କ, ଯେଉଁଥିରେ State Bank of India, Punjab National Bank, Canara Bank ଆଜିଠୁ ସର୍ବନିମ୍ନ ବାଲାନ୍ସର ଲିମିଟକୁ ବଦଳାଉଛି। ଏଥିରୁ କମ୍ ପଇସା ରଖିଲେ ଉକ୍ତ ବ୍ୟାଙ୍କଗୁଡ଼ିକର ଗ୍ରାହକଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ସେହିପରି ଘର ମାଲିକ ଓ ବରିଷ୍ଠ ନାଗରିକଙ୍କୁ ଆଶ୍ୱସ୍ତି ମିଳିଛି। ଘର ମାଲିକଙ୍କୁ ଘର ଭଡ଼ା ଉପରେ ଦେଉଥିବା ଟ୍ୟାକ୍ସ ଉପରେ ରିହାତି ମିଳିବ। ଭଡ଼ା ବାବଦରେ ପୂର୍ବରୁ 2,50,000ରୁ ଅଧିକ ହେଲେ ଟ୍ୟାକ୍ସ ଦେବାକୁ ପଡୁଥିଲା। ଏହାକୁ ବୃଦ୍ଧି କରି 6 ଲକ୍ଷ ଟଙ୍କା କରିଛନ୍ତି ସରକାର। ସେହିପରି ନୂଆ ଜିଏସ୍ଟି ନିୟମର ଆରମ୍ଭ ହୋଇଛି। ଜିଏସ୍ଟି ପୋର୍ଟାଲକୁ ସୁରକ୍ଷିତ କରାଯାଉଛି, ଯେଉଁଥିପାଇଁ ଆଜିଠୁ ପୋର୍ଟାଲ ଉପରେ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ ଲାଗୁ କରାଯିବ। ଏହି ବ୍ୟବସ୍ଥାର ଆରମ୍ଭ ହେବାରେ ଟ୍ୟାକ୍ସ ପେୟର୍ସଙ୍କ ସହ ହେଉଥିବା ଫ୍ରଡରେ ହ୍ରାସ ହୋଇଥାଏ। ଏହା ବ୍ୟତୀତ ଇ we bills ଏବେ ପାଇଁ ଜେନେରେଟ୍ କରାଯାଇପାରେ, ଯାହାର ବେସ୍ ଡକୁମେଣ୍ଟ 180 ଦିନରୁ ପୁରୁଣା ହୋଇନଥିବ। ସେହିପରି 12 ଲକ୍ଷ ଟଙ୍କା ଯାଏଁ ଟ୍ୟାକ୍ସ ଫ୍ରି ମଧ୍ୟ କରାଯାଇଛି। ଏମିତି ଲୋକ ଯାହାର ଆୟ 12 ଲକ୍ଷ ଟଙ୍କା ଯାଏଁ, ତାକୁ ଆଗାମୀ ଆର୍ଥିକ ବର୍ଷରୁ କୌଣସି ଟ୍ୟାକ୍ସ ଦେବାକୁ ହେବ ନାହିଁ। ବେତନଭୋଗୀ କର୍ମଚାରୀଙ୍କୁ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ମଧ୍ୟ ମିଳିବ, ଯେଉଁଥିପାଇଁ ନ୍ୟୁ ଟ୍ୟାକ୍ସ ରିଜିମ୍ରେ 12,75,000 ଟଙ୍କା ଯାଏଁ ଟ୍ୟାକ୍ସ ଫ୍ରି ହୋଇଯିବ। ନ୍ୟୁ ଟ୍ୟାକ୍ସ ରିଜିମ୍ ଅନୁସାରେ ଟ୍ୟାକ୍ସ ସ୍ଲାବରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଲ୍ପିଜି ସିଲିଣ୍ଡର ଦର 41 ଟଙ୍କା କମିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।